ଉଦିଆ ଖରାବେଳ, ଚାରିଆଡ଼େ ଶୂନଶାନ। ରାଜା ଆଉ କୁନି ଦୁଇ ଜଣ ଯାକ ରାସ୍ତାରେ ଯାଉଥାନ୍ତି। ଜୋରରେ ଖରା ହେଉଥିବାରୁ ଗୋଟେ ଗଛ ମୂଳେ ବସି ପଡ଼ିଲେ। ବାହାଘରର 5 ବର୍ଷ ପରେ ବି ତାଙ୍କର କିଛି ପିଲା ଛୁଆ ହୋଇନଥାଏ। ତାଙ୍କ ମନରେ ଗୋଟେ ଦୁଃଖ ଥାଏ। ସବୁବେଳେ ମା ମଙ୍ଗଳାଙ୍କୁ ଆରାଧନା କରୁଥାନ୍ତି, ପୂଜା କରୁଥାନ୍ତି। ଆଉ କୁନି ସବୁବେଳେ ମା ମଙ୍ଗଳାଙ୍କୁ ସେ ପୂଜା କରେ। କିନ୍ତୁ ତା କୋଳରେ ଛୁଆଟିଏ ନଥିବାରୁ ତା ମନରେ ବହୁତ ଦୁଃଖ ଥାଏ। ଶାଶୁଘରେ ବହୁତ କଥା ତାକୁ ଶୁଣିବାକୁ ପଡ଼େ। କେହି କେହି ଦେଖେଇ ଶିଖେଇ ତାକୁ ଅନେକ କଥା କହିଦିଅନ୍ତି, କିନ୍ତୁ କୁନିର ସେସବୁରେ ଧ୍ୟାନ ନଥାଏ। ସେଦିନ ଗଛ ମୂଳରେ ବସିକିରି କୁନି ସେଇ ସବୁ କଥା ଭାବୁଥାଏ। ରାଜା କହିଲା, ଶୁଣୁଛ, ଆମର ନା ଯଦି ଗୋଟେ ଝିଅ ହେବ ତା ନାଁ ଆମେ ମଙ୍ଗଳା ଦେବା। କୁନି କହିଲା, ଝିଅ କେଉଁଠୁ ଆସିବ? ମା ମଙ୍ଗଳା ତ ଟିକେ ବି ଦୟା କରୁନାହାନ୍ତି। ଆଉ ଯଦି ଝିଅଟିଏ ହେଇଥାନ୍ତା ମୁଁ ତା ନାଁ ନିଶ୍ଚୟ ମଙ୍ଗଳା ଦେଇଥାନ୍ତି। ତାପରେ କିଛି ସମୟ ସେଠି ବସିକିରି ରାଜା ଆଉ କୁନି ଦୁହେଁ ଧୀରେ ଧୀରେ ଚାଲି ଚାଲି ସେଇଠୁ ଗଲେ। ଯାଉଥାନ୍ତି, ଦେଖିଲେ ଗୋଟେ ବୁଦା ପାଖରେ ଗୋଟେ କପଡ଼ା ଦେହରେ କିଛି ଗୋଟେ ଗୁଳେଇ ହେଇକିରି ପଡ଼ିଛି। ସେଇଠୁ କୁନି କହିଲା, ଦେଖ ତ ସେ ବୁଦା ପାଖରେ ସେ କ'ଣ ଅଛି? ରାଜା କହିଲା, ଏତେ ଜୋର ଖରାରେ ସେଠି କ'ଣ ପଡ଼ିଛି, ଥାଉ, ଚାଲ ଆମେ ଏପଟେ ଯିବା। କୁନି କହିଲା, ନାଇଁ ନାଇଁ, ସେଇ ଜିନିଷଟା କ'ଣ ଅଛି ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, ଦେଖ ଦେଖ ଦେଖ। ରାଜା କହିଲା, ଯା, ତମ ଇଚ୍ଛା ହେଉଛି ବୋଲେ ଦେଖ ତାକୁ। ତାପରେ କୁନି ଯାଇକିରି ସେ କପଡ଼ା ଖୋଲିକିରି ଦେଖିଦେଲା ବେଳକୁ ତା ମୁଣ୍ଡ କିଛି କାମ କଲାନି। କହିଲା, ଦେଖ ଦେଖ ଦେଖ, ଇଏ କପଡ଼ା ଭିତରେ ଗୋଟେ ଛୁଆଟେ ଅଛି। ତାପରେ ରାଜା କହିଲା, ସତେ ନା କ'ଣ? ରାଜା ସେଇଠୁ ଧାଇଁଗଲା। ଦେଖିଲା ବେଳକୁ ଛୋଟ ଛୁଆଟିଏ ଆଖି ବନ୍ଦ କରିକିରି ପଡ଼ିଛି, ତା ଭିତରେ ରହିଛି। ତାପରେ ସାଙ୍ଗେ ସାଙ୍ଗେ ଦୁହେଁ ସେଇ ଛୋଟ ଛୁଆଟିକୁ ଧରିକିରି ଆଉ ଡକ୍ଟର ପାଖକୁ ଆସିଲେ। ଡାକ୍ତରଖାନାରେ ଆସିକିରି ଯେତେବେଳେ ସେ ଛୁଆଟିକି ଡକ୍ଟରକୁ ଦେଖେଇଲେ, ଡକ୍ଟର ବି ଆଚମ୍ବିତ ହେଇଗଲେ। ଛୁଆଟିର ଦେହ ବହୁତ ଜୋରରେ ଜ୍ୱର ହେଇଥାଏ ତାକୁ। ଆଉ ତାକୁ ଟ୍ରିଟମେଣ୍ଟ କଲାରୁ ଜଣାପଡ଼ିଲା ଯେ ଛୁଆଟି ବଞ୍ଚିଛି। ଆଉ କ'ଣ ହେଲା ନା, କୁନିର ତ ଖୁସିର ସୀମା ରହିଲାନି, ଖୁସି ବହୁତ ହେଇଗଲା କୁନି। ତାପରେ ରାଜା କହିଲା, ଛୋଟ ଛୁଆଟେ ବୁଦା ମୂଳରେ କିଏ ପକେଇ ଦେଇଯାଇଛି? ସେଇଠୁ ଟ୍ରିଟମେଣ୍ଟ ହେଲା ପରେ କୁନି କହିଲା, ଏଇଟା ପରା ମା ମଙ୍ଗଳା ମୋତେ ଦେଇଛନ୍ତି, ତମେ କ'ଣ ଜାଣିପାରୁନ? ମା ମଙ୍ଗଳାଙ୍କର ଇଏ ଆଶୀର୍ବାଦ ମୋ ପାଇଁ, ଇଏ ମା ମଙ୍ଗଳା ହିଁ ମୋତେ ଦେଇଛନ୍ତି। ତାପରେ କ'ଣ କଲେ ନା, ଡକ୍ଟରଙ୍କ ସହିତ କଥା ହେଇକିରି ସେଇ ଛୋଟ ଝିଅଟିକୁ ନେଇକିରି ରାଜା ଓ କୁନି ତାଙ୍କ ଘରକୁ ଗଲେ। ତାପରେ ତାକୁ ଅତି ଯତ୍ନର ସହିତ ପାଳିଲେ। ତାର ନାଁ ରଖିଲେ ମଙ୍ଗଳା। ମଙ୍ଗଳା ଧୀରେ ଧୀରେ ବଡ଼ ହେଇଛି। ତାପରେ କ'ଣ ହେଲା ନା, ଏତେ ସୁନ୍ଦର ହେଇକିରି ଏତେ ସୁନ୍ଦର ଭାବରେ ଦେଖାଗଲା, ତା ହସ ବହୁତ ସୁନ୍ଦର ଥିଲା। ସେ ଯିଏ ବି କେହି ଦେଖୁଥିଲେ ବହୁତ ଖୁସି ହେଇଯାଉଥିଲେ, ତାକୁ ଧରିକି ଧରିବା ପାଇଁ ଇଚ୍ଛା କରୁଥିଲେ। ଧୀରେ ଧୀରେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମଙ୍ଗଳା ବହୁତ ଭଲରେ କୁନି ପାଖରେ ବଢ଼ିଲା। ତାପରେ ମଙ୍ଗଳା ଧୀରେ ଧୀରେ ପାଠ ପଢ଼ିଲା। ପାଠ ପଢ଼ିକିରି ସବୁବେଳେ କ୍ଲାସରେ ପ୍ରଥମ ହୁଏ। ଆଚାର ବ୍ୟବହାର ସଂସ୍କାରରେ ମଙ୍ଗଳା ପୁରା ବହୁତ ଭଲ, ସର୍ବଗୁଣ ସମ୍ପନ୍ନା ହେଲା ମଙ୍ଗଳା। ହଠାତ୍ ଗୋଟେ ସଡ଼କ ଦୁର୍ଘଟଣାରେ ରାଜା ଆଉ କୁନିଙ୍କର ବହୁତ ଜୋରରେ ଆକ୍ସିଡେଣ୍ଟ ହେବାରୁ ସେ ଅକର୍ମଣ୍ୟ ହେଇଗଲେ। ଦୁଇ ଜଣକୁ ପାରାଲିସିସ୍ ହେଇଗଲା, ଆଉ ଦୁହେଁ ଚଲାବୁଲା କରିପାରିଲେନି, ଖଟ ଉପରେ ପଡ଼ି ରହିଲେ। ମଙ୍ଗଳା ଛୋଟ ପିଲାଟିଏ ହେଇଥିଲେ ମଧ୍ୟ ଦୁଇ ଜଣଙ୍କର ବହୁତ ସେବା କଲା। ଧୀରେ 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 ସେବା କରି ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କଲା। ଆଉ ବାହାରେ କାମ କରେ, ଯାହା ବି କିଛି ରୋଜଗାର କରେ। ଆଉ ତା ରାଜାର ଗୋଟେ ଛୋଟ ଦୋକାନଟିଏ ଥିଲା, ସେ ଦୋକାନକୁ ଚଲେଇଲା ଆଉ ସେ ଦୁଇ ଜଣଙ୍କୁ ଭଲ କରିବା ପାଇଁ ଚେଷ୍ଟା କଲା। ଧୀରେ ଧୀରେ ସେମାନେ ସୁସ୍ଥ ହେଇ ଆସୁଥାନ୍ତି। ହଠାତ୍ ଗୋଟେ ଦୁର୍ଘଟଣା ଘଟିଲା ତାଙ୍କ ଜୀବନରେ। ତାଙ୍କ ଘରେ ଏକ ଅନ୍ୟ ମଙ୍ଗଳାର ଅନ୍ୟମନସ୍କ ହେତୁ ତାଙ୍କ ଘରେ ଜୋରେ ନିଆଁ ଲାଗିଗଲା। ନିଆଁ ଲାଗିବାରୁ କ'ଣ ହେଲା, ଘର ପୁରା ଜୋରରେ ଜଳିଲା। ସେ ଘର ଭିତରେ ମଙ୍ଗଳା ରହିଯାଇଥାଏ। ରାଜା ଆଉ କୁନି ପାଖ ବେଡ଼ରେ ଶୋଇଥାନ୍ତି।
ତାପରେ ସେ ଯେତେବେଳେ ଦେଖିଲେ ମଙ୍ଗଳା ସେ ଘର ଭିତରେ ରହିଯାଇଛି ଆଉ ଜୋରେ ନିଆଁ ଜଳୁଛି, ସେମାନେ ବାପା ମା' କେଉଁଠି ସହନ୍ତେ। ତାପରେ ସେମାନେ ଧୀରେ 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 ଚେଷ୍ଟା କରିକିରି ଉଠିଛନ୍ତି ଆଉ ମଙ୍ଗଳାକୁ ଯାଇକିରି ବଞ୍ଚେଇଛନ୍ତି। ମା ମଙ୍ଗଳାଙ୍କ ଅପାର କରୁଣାରୁ ମଙ୍ଗଳା ବଞ୍ଚିଯାଇଛି। ତାପରେ ତିନି ଜଣ ଯାକ ଖୁସିରେ, ବହୁତ ଖୁସିରେ ରହିଛନ୍ତି।